କୁଆଡ଼େ ଚାଲିଲ? କେମିତି ଲାଗୁଛି ବସିଲା ବେଳକୁ ଗାଡ଼ିରେ?
ଗାଡ଼ିରେ ବହୁତ ବଢ଼ିଆ ଲାଗୁଛି। ଆଜି ଆମର ଫାଷ୍ଟ ପ୍ରୋଗ୍ରାମ, ଯେଉଟାକି ଓଡ଼ିଶା ବାହାରେ କରୁଛୁ, ସେଥିପାଇଁ ଆମେ ବହୁତ ଗର୍ବିତ।
ଠିକ ଅଛି।
ଆର୍ ଏସ୍ ରୟାଲ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶା ବାହାରେ ଆଜି ଝାଡ଼ଖଣ୍ଡରେ ହାଇଲାଇଟ୍ କରିବ ବୋଲି ମୋର ବହୁତ ଆଶା। ଦେଖାଯାଉ କ'ଣ ହେଉଛି।
ଠିକ ଅଛି। କେମିତି ଲାଗୁଛି ବସିଲାକୁ? ଅଣ୍ଟା ବଥା ହେଇଗଲାଣି।
ଚାଲିଛି ଜଣେ ପୁରା ଏକ୍ସାଇଟମେଣ୍ଟ ବି ଆଉ ବୋରିଂ ବି ଚାଲିଛି, ମିଶାମିଶି ଚାଲିଛି ଆଉ।
Thank you ଭାଇ। କେମିତି ଲାଗୁଛି ବସି ବସି? ଅଣ୍ଟା ବଥା ହେଇଗଲାଣି?
ପାଣି ମରିଯାଉଛି।
ଆଉ ବର୍ତ୍ତମାନ ଯିବା। ଗାଡ଼ିରେ ଆମର ବସିଛନ୍ତି ସିଙ୍ଗର। କେମିତି ମାନେ ଗାଡ଼ିରେ ବସିଲା କେମିତି ଲାଗୁଛି? ଓ, ଅଣ୍ଟା ଫଣ୍ଟା ବଥା ନାହିଁ, ଚପଲ ପୁରା ହାତରେ ଧରା ହେଇଛି। ଭଗବାନ! ଆଉ ଜଣେ ସେପଟେ କ'ଣ ସୁଟିଂ ଫୁଟିଂ ଚାଲିଛି। ମ୍ୟାଡ଼ାମ୍ ତାଙ୍କର ମୁହଁ ଫୁହଁ ଘୋଡ଼େଇକି ବସିଯାଇଛନ୍ତି। ବାରିପଦାରୁ ଉଠିଲେ। ବର୍ତ୍ତମାନ ବହୁତ ଶୋଷ ଲାଗିଲାଣି, ଟିକେ ପାଣି ପିଇଦେବା। ଗାଡ଼ି ଟିକେ ଠିଆ ହେଇଛି, ବହୁତ ବୋରିଂ ବି ଆମେ ହେଇଗଲୁଣି। ଆଜି ଫାଷ୍ଟ ଟାଇମ୍ ବ୍ଲଗ୍ କରୁଛି, ତ ଆଶା କରୁଛି ସମସ୍ତେ ସପୋର୍ଟ କରିବେ। Thank you. ଆଗକୁ ପୁଣି ଦେଖେଇବି, ପ୍ରୋଗ୍ରାମ୍ ଲୋକେସନ୍ ଦେଖେଇବି ଆଉ ଆଗକୁ ଜଣେଇକି ପୁଣି ଦେଖେଇବି। ବର୍ତ୍ତମାନ ସମସ୍ତେ ଟିକେ ପାସ୍ ଗଲେ, ପାଣି ଫାଣି ପିଇଲେ। ବର୍ତ୍ତମାନ ସମସ୍ତେ ଟିକେ ରେଷ୍ଟ ନେଇଛନ୍ତି। ସମସ୍ତେ ଟିକେ ଗାଡ଼ି ସାମ୍ନାରେ ଠିଆ ହେଇଛନ୍ତି। ଆଜି ବର୍ତ୍ତମାନ ଆମର ଟୋଟାଲ ଗ୍ରୁପଟା ଦେଖିନିଅନ୍ତୁ। ଆମେ ସମସ୍ତେ ବର୍ତ୍ତମାନ ଏଇଠି ଟିକେ ଠିଆ ହେଇଛୁ। ବର୍ତ୍ତମାନ ବାନ୍ତି ଲାଗିଲାଣି ବସି ବସି। ରାସ୍ତା କଭର କରିକି ଆମର ଯେ ସିଙ୍ଗର ବଳରାମର ତବିୟତ ପୁରା ଖରାପ ହେଇଯାଇଛି। ବଳରାମର ଦେହ ଟୋଟାଲି ଭଲ ନାହିଁ। Shit. ବର୍ତ୍ତମାନ ଆମେ ସମସ୍ତେ ଆସି ପହଞ୍ଚିଛୁ ରୁମ୍ରେ। ସମସ୍ତେ ଟିକେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି।
ନା, ଚାଲୁ ଚାଲୁ।
ଅତି ବିସ୍ତାର ବଦନା, ଜିହ୍ୱାଲଳନ ଭୀଷଣ, ନିମଗ୍ନା ରକ୍ତନୟନା, ନାନାଦିପୁରିତା ବିମୁଖା। ଓಂ ଚାମୁଣ୍ଡାୟ।
ଧନ୍ୟବାଦ ସାର୍।